ମହୋଦୟା।
ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ କୁମାର ବାଗ।
ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଯେଉଁଭଳି ଏ ପବିତ୍ର ଗୃହରେ ଯେଉଁ ବିରୋଧୀ ଦଳର ସଦସ୍ୟମାନେ ନିଜକୁ ଭଦ୍ରାମି ଦେଖାଇ ହେଉଛନ୍ତି, ଯେଉଁମାନେ ଗୋଟେ ଗୋଟେ ବଡ଼ ବଡ଼ ପୋଷ୍ଟର ଲଗାଇଛନ୍ତି, ଯେଉଁମାନେ ନାରୀ ଅତ୍ୟାଚାରର କଥା କହୁଛନ୍ତି, ସେହିମାନେ ଆଜି ଏହି ପବିତ୍ର ଗୃହରେ ଗୋଟେ ମହିଳା ବାଚସ୍ପତି ପ୍ରତି ଅନ୍ୟାୟ ଆରମ୍ଭ କରୁଛନ୍ତି। ଆଜି ଯେଉଁମାନେ ଏଇଭଳି ଅତ୍ୟାଚାର ଚଲାଇଛନ୍ତି, ଏମାନଙ୍କର ସମ୍ପୂର୍ଣ୍ଣ ଅନ୍ୟାୟ ବନ୍ଦ ହେବାର ଆବଶ୍ୟକତା ଅଛି। ସବୁବେଳେ ଜନସାଧାରଣଙ୍କୁ ମୋହନ ସରକାରଙ୍କ ନେତୃତ୍ୱରେ ଯେଉଁଭଳି ବିକାଶର ବାତାବରଣ ହେଉଛି, ଏମାନେ ତାକୁ ସହିପାରୁନାହାନ୍ତି। ଆଜି ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ପ୍ରଶ୍ନର ଉତ୍ତର ରଖିବା ସମୟରେ ଯେଉଁଭଳି ଗୁଣ୍ଡାରାଜ ଚଲେଇଛନ୍ତି, ଯେଉଁଭଳି ମାଇକ୍ ଫୋପାଡ଼ୁଛନ୍ତି, ଯେଉଁଭଳି ଅନ୍ୟାୟ କରୁଛନ୍ତି, ଏସବୁ ଅମଣିଷ ପଣିଆ। ଏଭଳି ଯଦି ଅନ୍ୟାୟ କରିବେ, ଜନସାଧାରଣ ଦେଖୁଛନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆ ଦେଖୁଛନ୍ତି। ଏସବୁ ନିଶ୍ଚିତ ଭାବରେ ଏମାନଙ୍କୁ ଉଚିତ ଦଣ୍ଡ ଦିଆଯିବା କଥା, ଏଇ ବିଧାନସଭାରୁ ବହିଷ୍କୃତ କରି ଦିଆଯିବାର କଥା। ଏମାନେ ଜଣେ ଲୋକ ପ୍ରତିନିଧି ହେଇକି ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟରେ, ଲୋକଙ୍କର ଭଲ କାର୍ଯ୍ୟରେ ସବୁବେଳେ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ତି। ତାଙ୍କ ସ୍ବାର୍ଥ ପାଇଁ ସାରା ଓଡ଼ିଶାବାସୀଙ୍କୁ କଷ୍ଟ ଦେଉଛନ୍ତି। ଏ ଯଦି ଆରମ୍ଭ ହେଇଛି କୋଉଠି, ଯଦି ଓଡ଼ିଶାରେ ଆଜି ଆରମ୍ଭ ହେଇଛି କୋଉଠି, ଏଇ 76 ବର୍ଷର ବିଗତ ସ୍ୱାଧୀନତାରେ ଏଇ କଂଗ୍ରେସ ଆଉ ବିଜୁ ଜନତା ଦଳଙ୍କ ନେତୃତ୍ୱରେ ଆରମ୍ଭ ହେଇଛି। ସେମାନେ ଯେଉଁଭଳି କାର୍ଯ୍ୟ ଶିଖିଛନ୍ତି, ସେଇଭଳି ବ୍ୟବହାର ଏହି ପବିତ୍ର ଗୃହରେ ସବୁଦିନ କରି ଆସୁଛନ୍ତି। ଏମାନଙ୍କୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ମାନ୍ୟବର ବାଚସ୍ପତି ମହୋଦୟଙ୍କୁ, ଏମାନଙ୍କୁ ଉଚିତରୁ ଉଚିତ ପଦକ୍ଷେପ ନିଆଯାଉ ଏବଂ ଯେଉଁମାନେ ଅଭଦ୍ରାମି କରୁଛନ୍ତି ସେମାନଙ୍କୁ ଏହି ବିଧାନସଭା ପବିତ୍ର ଗୃହରୁ ବହିଷ୍କାର କରାଯାଉ। ଧନ୍ୟବାଦ।